ଆପଣ ସମସ୍ତ ମାନଙ୍କୁ ହାପି ରଜ ସଂକ୍ରାନ୍ତି। ଆଉ ଇଏ ଆମ ସାନ ଯା ମୋର ହେବେ।
ହାଏ, ହ୍ୟାଲୋ, ନମସ୍କାର। ମିସ୍ ବନ୍ଦନା ବ୍ଲଗକୁ ମୁଁ ସ୍ୱାଗତ କରୁଛି। ଆଉ ଆଜି ତ ପାଗ ବହୁତ ଖରା ଦେଇଛି। କାଲି ବଢ଼ିଆ ରଜ ଫାଷ୍ଟ ଦିନରେ ବଢ଼ିଆ ପାଗ ଦେଇଥିଲା। ଆଜି ଟିକେ ଖରା ହେଉଛି। ବର୍ତ୍ତମାନ ବନ୍ଦନା ମ୍ୟାଡ଼ାମଙ୍କର ଭିତରେ ମେକଅପ୍ ଚାଲିଛି। ଚାଲନ୍ତୁ ଦେଖିବା ସେ କେମିତି କ'ଣ ମେକଅପ୍ ହେଉଛନ୍ତି। ଆଜି ସେକେଣ୍ଡ ରଜ ପାଇଁ ତାଙ୍କର ମେକଅପ୍ ଚାଲିଛି। ଚାଲନ୍ତୁ ଦେଖିବା। ଏଇଠି ବର୍ତ୍ତମାନ ମେକଅପ୍ ଚାଲିଛି ତାଙ୍କର, ଦେଖନ୍ତୁ।
ମେକଅପ୍ ସରିଲାଣି।
ଇଆଡ଼େ ଟିକେ କ୍ୟାମେରା ବନେଇ ଦିଅ।
ହାଏ, ନମସ୍କାର, ହାପି ରଜ ସଂକ୍ରାନ୍ତି।
ଆଜି ହେଉଛି ରଜ ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ଆପଣଙ୍କ ଘରେ କ'ଣ କ'ଣ ଖାଇବାକୁ ବନେଇଛନ୍ତି? ଆଜି ତ ସମସ୍ତଙ୍କ ଘରେ ପ୍ରାୟ ସାଧା ହିଁ ହେଇଥିବ। ଆଉ କ'ଣ କ'ଣ ଖାଇବା କରିଛନ୍ତି କମେଣ୍ଟ କରି କହିବେ। ପୋଡ଼ପିଠା କେମିତି କରିଥିଲେ କାଲି, ଆଉ ଥାର୍ଡ଼ ରଜରେ ବି କ'ଣ, କାଲି ତ ବୁଧବାର ଅଛି, କାଲି କ'ଣ କ'ଣ ସବୁ ବନେଇବେ। ଆଉ ଦେଖନ୍ତୁ ଭିଡ଼ିଓଟା କେମିତି କ'ଣ ଆଗକୁ ଚାଲିଛି। ଆଜିର ସେକେଣ୍ଡ ରଜରେ କ'ଣ କ'ଣ କେମିତି ସେଲିବ୍ରେଟ୍ ହେଉଛି, ଚାଲନ୍ତୁ ଦେଖିବା ଆଗକୁ।
ଭଲ ହଉଛି।
ଦେଖନ୍ତୁ, ନୂଆ ଗୋଟେ ଲଗେଇଛନ୍ତି ବେକରେ କ'ଣ, ମତେ ପଚାରୁଛନ୍ତି କେମିତି ହେଇଛି।
ଭଲ ଅଛି। ମତେ ଭଲ ଲାଗୁଛି।
ହଁ, ଭଲ।
ନା, ଅଲଗା କିଛି?
ନାଇଁ, ଭଲ ଲାଗୁଛି।
ଭାବୁଥିଲି ଏଇଟା ଲଗେଇବି ବୋଲି।
ଭଲ ଲାଗୁଛି।
ଭାବୁଥିଲି ଏଇଟା ଲଗେଇବି ବୋଲି, ଏଇଟା ଖାଲି ଇୟରିଂ ଲଗେଇ ଭାବୁଥିଲି।
ନାଇଁ, ବେକରେ ଭଲ ଲାଗୁଛି।
ହଁ। ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି। କୋଉଟା?
ଏଇଟା।
ନାଇଁ, ସେଇଟା, ହଁ, ସେଇଟା ଭଲ ଲାଗୁଛି। ଦେଖିବା ସେପଟେ। ନା, ସେପଟେ ଭଲ।
ନା, ଏଇଟା।
ହଁ, ଏଇଟା, ହଁ, ବେକରେ ଏଇଟା ରହିବ ତ।
ବେକରେ ଭାବୁଥିଲି କାଢିଦେବି ବୋଲି।
ନାଇଁ, ଭଲ ଲାଗୁଛି।
ସିନ୍ଦୁର କହି ଯାଏ ମତେ ଆଜି, ତୁମେ ମୋର, ମୁଁ ତୁମର।
ଗୁଗୁ ପାଚି, ଗୁଗୁ ପାଚି, ଗୁଗୁ ପାଚି, ଗୁଗୁ ପାଚି, ଗୁଗୁ ପାଚି।
ମୋ ପହିଲି ରଜ, ମୋ ଛୁଟି ମୁରୁଜ, ମୋ କୁଆଁରୀ ଲାଜଠୁ ମିଠା ନାହିଁ କିଛି ରେ, ମିଠା ନାହିଁ କିଛି। ସବୁ ମିଠା ଅଛି ରେ ମାଟିରେ ଲୁଚି। ମୋ ଶଗଡ଼ ଗାଡ଼ି, ମୋ ଓଡ଼ିଆ ବାଡ଼ି, ମୋ ଚନ୍ଦନ ପେଡ଼ିଠୁ ମଜା ନାହିଁ କିଛି ରେ, ମଜା ନାହିଁ କିଛି। ସବୁ ସ୍ମୃତି ଅଛି ରେ ମାଟିରେ।
ନମସ୍କାର, ମୁଁ ବନ୍ଦନା, ଆପଣଙ୍କୁ ମିସ୍ ବନ୍ଦନା ବ୍ଲଗକୁ ସ୍ୱାଗତ କରୁଛି। ଆପଣ ସମସ୍ତ ମାନଙ୍କୁ ହାପି ରଜ ସଂକ୍ରାନ୍ତି। ଆଜି ହଉଛି ରଜର ସେକେଣ୍ଡ ଦିନ। ଗୁଗୁନ ଖାଲି କୋଉ ହଉଛନ୍ତି ଫ୍ୟାନ ବନ୍ଦ ହେଇଯାଇଛି ବୋଲି। ବସ, ହଁ ବସ। ଏଇ ଏ ପୁଅ ବୋହୂ ଯା, ଯା ପୁଅ ବୋହୂ ଯା, ଯା ଯା ପୁଅ ବୋହୂ ଯା। ବସେଇ ଦେଇଛି ହେଲା। ଆଜି ମୁଁ ମୋ ପରିବାର ଲୋକଙ୍କୁ ଚିହ୍ନେଇବାକୁ ଚାହୁଁଛି। ଆଉ ସବୁଦିନ ତ ଖାଲି ଭିଡିଓ କରେ, କିନ୍ତୁ କିଏ କଣ କେତେବେଳେ କହିନି, ଆପଣ ଗେସ୍ କରିକି ବି ଜାଣିପାରୁଥିବେ। ଆଉ ଇଏ ହଉଛନ୍ତି ମୋ ଶାଶୁମା, ମାନେ ମୋ ମାମି। ମାମି ଏବେ ଆମର କିଛି କହିବେ ତାଙ୍କ ବିଷୟରେ।
ପାଇକରାପୁର ରାଉତରା ଘର ଆମେ। ଆଉ ମୋ ବାପା ଚାକିରି କରିଥିଲେ ଡେଲ୍ଟାରେ, ଭୁବନେଶ୍ୱରରେ। ମୁଁ ସେଇଠି ଜନ୍ମ, ସେଇଠି ପାଠ ପଢୁଥିଲି ୟୁନିଟ୍ 6 ଗାର୍ଲସ ହାଇସ୍କୁଲରେ। ଆଉ ମୋର ଦିଟା ପୁଅ, ଗୋଟେ ଝିଅ।
ଆଉ ଇଏ ହଉଛନ୍ତି ଆମ ପୁତୁରା, ବଡ ଭାଇଙ୍କ ପୁଅ, ମାନେ ଦେଢଶୁରଙ୍କ ପୁଅ। ସରି, ଗୁଗୁନୁ। ଇଏ ହଉଛନ୍ତି ଗୁଗୁନୁ। ତାଙ୍କର ବହୁତ ଗୁଡେ ନାଁ ଅଛି, ବବଲ, ଅଂଶୁମାନ, ତାପରେ ବମ୍ବଲ, ସୌରା, ଏମିତି ବହୁତ ନାଁ ତାଙ୍କର ଅଛି। ଆଉ ଇଏ ହଉଛନ୍ତି ଆମ ବଡ ଯା। ଦିଦି, ସିଆଡେ ନେଇକି ନମସ୍କାର କରିଦିଅ।
ହାଏ ଗୁନୁ।
ହାଏ, କେତେ ଥର ହାଏ। ମୋ ବାପ ଘର ହଉଛି ପିପିଲି। ପିପିଲି ପାଖରେ ହଉଛି ଗାଁ ହଉଛି ଆରୁଆ। ଆଉ ମୋର ତିନିଟା ଭାଇ, ମୁଁ ଗୋଟେ ଝିଅ। ଆଉ ଏଇଠି ଗୋଟେ ମୋର ଗୋଟେ ପୁଅ ହେଇଛି, ବହୁତ ଦୁଷ୍ଟ।
ଆଉ ଇଏ ତ ହଉଛନ୍ତି ବ୍ୟୁଟିଫୁଲ ଅନୁଷ୍କା। ଆଜି ସେକେଣ୍ଡ ରଜ, ତାଙ୍କ ସେକେଣ୍ଡ ଡ୍ରେସ ଏଇଟା, ଆଉ ଆଦିଦାସରେ ପିନ୍ଧିଛନ୍ତି। ଆଉ ଦେଖିକି ମୋ ପରିବାର ଲୋକଙ୍କୁ ଚିହ୍ନେଇଲି। ବାହାରେ ଡାଡି ବସିଛନ୍ତି, ବଡ ଭାଇ ସିଆଡେ ଅଛନ୍ତି। ଆଉ ଆମ ମିଷ୍ଟରଙ୍କୁ ତ ଆପଣ ଦେଖିଥିବେ। ଆଉ ଆମ ପରିବାର ତ ମୋ ଶାଶୁ ଘରେ ଆମର ଇଏ ଦି ଭାଇ ଆଉ ମୋ ନଣନ୍ଦ ଗୋଟେ। ମୋ ନଣନ୍ଦ ମ୍ୟାରେଜ କରିଛନ୍ତି ଖୋର୍ଦ୍ଧା କୁମାର ବସ୍ତାରେ। ତ କିନ୍ତୁ ଭାଇଙ୍କ ସର୍ଭିସ ସକାଶେ ସେମାନେ ବି ରହୁଛନ୍ତି ଖଣ୍ଡପଡାରେ, ବ୍ୟାଙ୍କରେ ଯେହେତୁ ଭାଇ ସର୍ଭିସ କରିଛନ୍ତି। ଆଉ ପରିବାର ତ ଆମେ ଏତିକି, ଛୋଟ ପରିବାର, ବେଶୀ ବଡ ପରିବାର ବି ନୁହଁ ଆମର। ଆଉ ଆଜି ହଉଛି ଆମର ସଂକ୍ରାନ୍ତି ତ, କିନ୍ତୁ ଆମ ଘରେ ଆଜି କିଛି ରୋଷେଇବାସ ହେଇନି। ଏଥିପାଇଁ ଯେ ଆମ ସାନ ଦାଦା, ମାନେ ଆମ ଡାଡି ହେଙ୍କା ଦି ଭାଇ, ତ ସେଥିପାଇଁ ଆମ ସାନ ଦାଦାଙ୍କର ଆଜି ବୋହୂଙ୍କର ଜନ୍ମଦିନ, ତ ସେଇ ଖୁସିରେ ସାନ ମାମି ଆଜି ଭୋଜି କରୁଛନ୍ତି ତାଙ୍କ ଘରେ। ତ ତାଙ୍କ ଘରକୁ ଆଜି ସବୁ ଆମେ ଭୋଜି ଖାଇବାକୁ ଯିବୁ। ଆଉ ଆପଣମାନେ ଭିଡିଓରେ ରହିଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖିଲେ ତ ମୋ ପରିବାର ବିଷୟରେ ବି ଶୁଣିଲେ ସମସ୍ତେ, ମାନେ କଣ କଣ ଯାହା ବି ଅଳ୍ପ ସବୁ କହିଲେ। ଆଉ ଭିଡିଓଟା ଭଲ ଲାଗିବ ଯଦି ଆପଣ ଲାଇକ୍ କରିବାକୁ ଭୁଲିବେନି।
ଦେଖନ୍ତୁ, ଆମ ଚିମିନି ବହୁତ ମଇଳା ହେଇଯାଇଥିଲା, ତ ଆସିଛନ୍ତି ସଫା କରିବାକୁ। ସଫା କରୁଛନ୍ତି। ବହୁତ ମାନେ ଏତେ ମଇଳା ହେଇଯାଇଥିଲା ଯେ ଧୂଆଁ ଯାଉନଥିଲା ଜମା। ତ ସେଥିପାଇଁ ତାଙ୍କୁ ଡାକା ହେଲା। ଲକଡାଉନ୍ ସତ୍ତ୍ୱେ ବି ଡାକିଛୁ ସଫା କରିବାକୁ, ସେ ଆସିଛନ୍ତି। ଦେଖନ୍ତୁ। ଦେଖନ୍ତୁ, ଆମ ରୁମ୍ ବର୍ତ୍ତମାନ କିଚେନ୍ ସାନିଟାଇଜ ହେଉଛି। ଦେଖିଦେଲ କେମିତି ସଫା ହେଉଛି, ସେଥିପାଇଁ ସାନିଟାଇଜ କରାହେଉଛି। ଦେଖିଲେ, ଆମ ରୁମ୍ ବର୍ତ୍ତମାନ ପୁରା ସାନିଟାଇଜ କରାହେଲା, କାରଣ ସେ ଚିମିନି ସଫା କରି ଆସିଲେ ତ ବାହାର ଲୋକ ଘରେ ଭିତରେ ପଶୁଥିଲେ, ସେଥିପାଇଁ ଆମେ ରୁମ୍ ସାନିଟାଇଜ ପୁରା କରିଦେଲୁ।
ବର୍ତ୍ତମାନ ମୁଁ ଆମ ଦାଦା ଶ୍ୱଶୁରଙ୍କ ଘରକୁ ଆସିଛି।
ଅପା, କ'ଣ ଖାଉଛୁ ଏତେ ଜଲ୍ଦି? ଛୋଟ ଟିକେ କରିଦବା।
लाइक कर दो, सब्सक्राइब कर दो, शेयर कर दो, वीडियो को वायरल कर दो। आग लगा दो, आग लगा दो, आग लगा दो।
ମାମିକୁ ଏ ମାମି ବସିଛନ୍ତି ଆଉ ସିଡ଼ି ଚଢିକି। ଆଜ୍ଞା।
ଉଠି ତ ପାରିବନି ମମି, ଆଉ ଆସିବ।
ନାଇଁ ନାଇଁ।
ନାଇଁ ନାଇଁ।
ଆସିବ କହୁଥିଲେ ଅପା କୁଆଡ଼େ
ସନ୍ଧ୍ୟା ବେଳକୁ ଉଠିଲି ଏକାଥରେ।
ମାମି ତ ଆଗରୁ ଆଜି ଅପା ଆସିବ କହିଛି, ଅପା ଆଜି ଆସିବ।
ନାଇଁ, ମୁଁ ତ ଶୋଇଛି ଆଉ ଖାଇଦେଇକି ଟିକେ ଶୋଇଛି ଶୋଇଛି, ସନ୍ଧ୍ୟା ବେଳକୁ ଉଠିଲି ଆଉ।
ଦେଖନ୍ତୁ, ଇଏ ଆମ ଅପା, ମାନେ ମୋ ପିଇସି। ଆଉ ଏଇଠି ଆମ ପିଇସା ଇଏ। ଆଉ ଇଏ ଆମ ଅପା ପୁଅ, ଭାଇଙ୍କ ପୁଅ ଛୋଟୁ।
Like, subscribe, comment, share, viral.
ହାଏ, ନମସ୍କାର, ସବସ୍କ୍ରାଇବ କରନ୍ତୁ।
ଆଉ ଇଏ ଆମ ଖୁଡ଼ି ସାନା, ଆମେ ଡାକୁଛୁ।
ସବସ୍କ୍ରାଇବ କରିବାକୁ।
ପୋଛା ସାନା ପୋଛା
କଣ କରିବ? ମୁଁ ପୋଛି
ଦଉନୁ, ପୋଛିଦେବି।
ଇଏ ଆମ ବଡ଼ ଭାଇ, ଆମ ଅପାଙ୍କ ପୁଅ କୁନା ଭାଇ ଆମେ ଡାକୁଛୁ। ଇଏ ତାଙ୍କ ପୁଅ ଛୋଟୁ, ଦେଖିଦେବେ। ଏଇଟା ଆମ ଦାଦାଙ୍କ ଘର, ଦେଖନ୍ତୁ ଭଲରେ।
ହଁ, ଇଏ ଆମ ସାନ ଦିଅର, ସାନ ଦାଦାଙ୍କ ପୁଅ ବସିକି ତାଙ୍କର ଗେମ୍ ଚାଲିଛି। ଛୋଟ ପିଲାଟା ତ ଗେମ୍ ଖେଳୁଛନ୍ତି। ଆଉ ଇଏ ଆମ ସାନ ଯା ମୋର ହେବେ, ଇଏ ମୋର ସାନ। ଟିକେ ଦୂରକୁ ଯାଇ କର। ହଁ, ସେଇଠି। ହଁ, ସେ ସାନ କଣ ହାଏ କରୁଛନ୍ତି ଆଉ କଣ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ କହୁଛନ୍ତି।
ଆଜି
ତମେ ବ୍ୟାଗଟା ଦିଅ।
କାନି କୁଆଡ଼େ ଘୁଷୁଡୁଛି।
ହଁ, ଏଇ ସେଇ ଲୁଗା ପାଇଁ ଏମିତି। ହଁ, ଆସିଲା। ଦେଖିଲେ, ଆମ ଦାଦାଙ୍କ ଘର ଦେଖିଲେ। ଏବେ ଖାଇବା ନେଇକି ଯାଉଛୁ, ଆମେ ସମସ୍ତେ ଏବେ ଖାଇବୁ ଆମ ଘରେ।
ବନସ୍ତେ ଡାକିଲା ଗଜ, ବନସ୍ତେ।